ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ରୀ ମୃତ୍ୟୁ ଘଟଣା, ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋଳାପୋଖରୀ ଗ୍ରାମର ଗୋପାଳ ଚନ୍ଦ୍ର ବେହେରା ଓ ବାସନ୍ତୀ ବେହେରାଙ୍କ ଝିଅ ସନ୍ତୋଷୀ ବେହେରା, ବୟସ 18, ଗତକାଲି ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏଭଳି କ୍ଷେତ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଦାୟୀ କରିଛି ଜିଲ୍ଲା କଂଗ୍ରେସ। ଆଜି ଦଳର ଏକ ପ୍ରତିନିଧି ମଣ୍ଡଳୀ ଗୋଳାପୋଖରୀ ଗ୍ରାମକୁ ଯାଇ ମୃତ ଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି। ଏଥିସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଏବଂ ମଣିଷ ମରା ଡାକ୍ତରର ଗିରଫ ଦାବି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଆଜି ଅପରାହ୍ନରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ନେତୃତ୍ୱରେ ଟିମ୍ ଛାତ୍ରୀଙ୍କ ପରିବାରକୁ ଭେଟିବା ସହିତ ଗତକାଲି ଘଟିଥିବା ଘଟଣା ବାବଦରେ ବିସ୍ତୃତ ଭାବେ ପଚାରି ବୁଝିଥିଲେ। ଗତକାଲି ସକାଳେ ଭାଇ ସିଦ୍ଧାର୍ଥ ବେହେରା ସହିତ ମୃତ ଛାତ୍ରୀ ମୁଣ୍ଡ ବୁଲାଇବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜରୁରୀକାଳୀନ କକ୍ଷରେ ଥିବା ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ଅଶୋକ କୁମାର ମଲ୍ଲିକ ନିଶାରେ ଚୁର୍ ଥିବାବେଳେ ବିଭିନ୍ନ ଇଞ୍ଜେକ୍ସନ ଓ ସାଲାଇନ୍ ଲେଖିଥିଲେ। ଡାକ୍ତରଙ୍କ ଇଞ୍ଜେକ୍ସନ ଓ ସାଲାଇନ୍ ଛାତ୍ରୀଙ୍କୁ ଦିଆଯାଇଥିବା ବେଳେ ମାତ୍ର କେଇ ମୁହୂର୍ତ୍ତରେ ସନ୍ତୋଷୀ ଛଟପଟ ହେବା ସହ ଶେଷ ନିଶ୍ୱାସ ନେଇଥିବା ପରିବାରବର୍ଗ କୁହନ୍ତି। ଏଭଳି ଚରମ ଅବହେଳାକୁ ନେଇ କଂଗ୍ରେସ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ନିନ୍ଦା କରିବା ସହିତ ତଦନ୍ତ ଦାବି କରିଛି। ଏଥିସହିତ ଚିକିତ୍ସା ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ପରେ ସେଠାରୁ ଭାପୁର ଫାଣ୍ଡି ଅଧିକାରୀଙ୍କୁ ଭେଟିବା ସହିତ ମଣିଷ ମରା ଡାକ୍ତର ଶ୍ରୀ ମଲ୍ଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଜିଲ୍ଲା ସଭାପତି ଶ୍ରୀ ରଣଜିତ ଦାସଙ୍କ ନେତୃତ୍ୱରେ ଖଣ୍ଡପଡ଼ା ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶିବରଞ୍ଜନ ସାହୁ ଓ ସତ୍ୟନାରାୟଣ ସୂର୍ଯ୍ୟଦେବ, ପ୍ରଦୀପ କୁମାର ପ୍ରଧାନ, ଓମ୍ ପ୍ରକାଶ ପ୍ରଧାନ, ଶାଶ୍ୱତ ପ୍ରଧାନ ପ୍ରମୁଖ ସାମିଲ ଥିବାବେଳେ ମୃତ ଛାତ୍ରୀଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଥିଲେ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ସିଡିଏମ୍ ହଉ, ତହସିଲଦାର ହଉ, ସମସ୍ତେ ଆସିଲେ।
କିଏ କିଏ ସବୁ ଆସିଥିଲେ? 8 ଘଣ୍ଟା ପରେ ସବୁ ଆସିଲେ?
8 ଘଣ୍ଟା ପରେ ସାର୍ ଆସିଲେ। 8 ଘଣ୍ଟା ଭିତରେ ବି ଏମାନେ ଫାଇନାଲ କରିପାରିଲେନି।
7:45 ତ ଡେଥ୍ ହେଇଛି ନାଇଁ କି?
7:45ରେ ଡେଥ୍ ହେଇଛି।
ମେଡିକାଲ କମିଟି ହେଲେ 6:30।
6:30ରେ। 6:45ରେ ସେମାନେ ଇଞ୍ଜେକ୍ସନ ସାଲାଇନ୍ ଦେଇଛନ୍ତି।
6:45।
6ଟା ନ ଦେଖିକି।
ନ ଦେଖିକି ଫୋନରେ କହିକି ଗୋଟେ ନର୍ସ ଇଞ୍ଜେକ୍ସନ ଦବା
ସାର୍ ଶୁଣନ୍ତୁ, ବିନା ପ୍ରେସକ୍ରିପସନରେ କି କୋଉଠି ଇଞ୍ଜେକ୍ସନ ସାଲାଇନ୍ ଦେଇ ଇଞ୍ଜେକ୍ସନ ସାଲାଇନ୍ ଦେଲା ପରେ ପ୍ରେସକ୍ରିପସନ ଲେଖାଯାଉଛି କଣ ଦିଆହେଇଛି।
ପେସେଣ୍ଟକୁ ନ ଦେଖିକି କଣ ଦିଆଯିବ? ପେସେଣ୍ଟର କଣ ହଉଛି, କଣ
ଟେଷ୍ଟ କରିନାହାନ୍ତି।
ଲୋକ ଆଉ ଭରସାରେ ଡାକ୍ତର
ନାଇଁ, ମୁଁ ସାର୍ ମାନେ ମୋ କଥା ସାର୍ ଶୁଣୁନାହାନ୍ତି। ଯାଉ ଯାଉ ସେ ଆଣିକି ଇଞ୍ଜେକ୍ସନ ସାଲାଇନ୍ ଲଗେଇଛନ୍ତି।
ମାନେ କୋଉ ଭରସାରେ ଲୋକ ଆଉ ଡାକ୍ତରଖାନା ଯିବେ?
ଏ ଟୁଡୁକୁ ପୁଣି ଯିଏ ଏ ଟୁଡୁ ଯୋଉ ଯାହାକୁ ହ୍ୟାଣ୍ଡ ଓଭର କରିଥିଲେ, ସିଏ ଗୋଟେ ପୁରା ସାର୍ ଘୋଡା ମଦୁଆ। ନର୍ସ ନାହିଁ, ତାଙ୍କ ଯିଏ ମଲ୍ଲିକ, ଡକ୍ଟର ମଲ୍ଲିକ ଥିଲେ। ହଁ, ଆସିଷ୍ଟାଣ୍ଟ ଡକ୍ଟର ଯିଏ ଥିଲେ, ସେ ସାର୍ ପୁରା ନିଶାସକ୍ତ।
ପରିବାର ଲୋକ, କାରଣ ଗୋଟେ ନର୍ମାଲ ଝିଅ, ତାର ଜ୍ୱର ହେଇଥିଲା, ତାକୁ ସେମାନେ ଡାକ୍ତରଖାନାକୁ ନେଇଛନ୍ତି ଚିକିତ୍ସା କରିବା ପାଇଁ ଏବଂ ଗୋଟିଏ ଇଞ୍ଜେକ୍ସନ ଆଉ ସାଲାଇନରେ ଯଦି ସେ ମରିଯାଇଛି, ପରିବାର ଲୋକ ଠିକ କଥା କହିଛନ୍ତି, ତାକୁ ହତ୍ୟା କରାହେଇଛି। ଏଇଟା ଡାକ୍ତର ଅବହେଳା କୁହାଯିବନି, ଏଇଟା ହତ୍ୟା କରାହେଇଛି। ତେଣୁ ଏଭଳିଆ ନରହତ୍ୟାକାରୀ ଡାକ୍ତର ଯିଏ ସମାଜ ପାଇଁ କଳଙ୍କ, ତାଙ୍କୁ ଚାକିରିରୁ ବହିଷ୍କାର କରିବା କଥା, ବହିଷ୍କାର କରାଯାଉ ଏବଂ ଏଇଟା ହତ୍ୟା ମୋକଦ୍ଦମା ପାନ ହବ। ଏବେ ଏମାନେ ଯେଉଁ କେସ୍ କରିଛନ୍ତି ହେଉଛି ଅବହେଳା। ମାନେ ଗୋଟେ ଡ୍ରାଇଭର ରାସ୍ତାରେ ଗାଡ଼ି ଚଲେଇ ଗଲାବେଳେ ଯଦି ଲୋକଟାକୁ ମାରିଦେଉଛି, ମରିଯାଉଛି ତା ଗାଡ଼ି ଧକ୍କାରେ, ଯେଉଁ ଦଫା ଲାଗିଛି ବର୍ତ୍ତମାନ ସେଇ ଦଫା ଲାଗିଛି ଯେ ଡାକ୍ତରଙ୍କର ଅବହେଳା ପାଇଁ ରୋଗୀର। ଏଇଟା ଅବହେଳା ନୁହେଁ, ଇଏ ସମ୍ପୂର୍ଣ୍ଣ ହତ୍ୟା। ଏବଂ ଆହୁରି ମଧ୍ୟ ଏମାନେ ସାଂଘାତିକ କାମ କରିବାକୁ ଯାଉଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଏମାନେ କରିବାକୁ ଯାଉଛନ୍ତି ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ ମୃତ୍ୟୁ ହେଇନାହିଁ ବୋଲି ମଧ୍ୟ ଏମାନେ କରିବା ପାଇଁ ଯାଉଛନ୍ତି। ଆଜି ଏ କଥା ମୁଁ ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି ଆଜ୍ଞା। ତେଣୁ ଏହାର ସଠିକ୍ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିବା ଦରକାର, ଯେଉଁ ଭୁଲ ଇଞ୍ଜେକ୍ସନ ଦିଆହେଇଛି, କେଉଁ ଔଷଧର ପ୍ରଭାବରେ, ରିଆକ୍ସନରେ ଏଇ ଯେଉଁ ଝିଅ ସନ୍ତୋଷୀ ବେହେରା, 18 ବର୍ଷ, କଲେଜର ଛାତ୍ରୀ, ଜେନ୍ଜି ଛାତ୍ରୀ ମରିଯାଇଛି। ସେ ଇଞ୍ଜେକ୍ସନ, ସେ ଔଷଧର କଥାକୁ ଏମାନେ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରିବା କଥା ଏବଂ ସେ ଡାକ୍ତର ବହିଷ୍କାର ହଉ। ଏବଂ ଆଜି ଯେଉଁ ଦୁଃଖରେ ଯେଉଁମାନେ ମ୍ରିୟମାଣ ପରିବାରକୁ 50 ଲକ୍ଷର କ୍ଷତିପୂରଣ ସରକାର ଦିଅନ୍ତୁ ବୋଲି ଆମେ ଆଜି ଦାବି କରିବୁ। ମୁଁ ଜିଲ୍ଲାପାଳଙ୍କୁ ଗଲେ ଏଇ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ କହିବୁ ଏବଂ ଖଣ୍ଡପଡ଼ାର SDPO Saroj ବାବୁଙ୍କୁ ସକାଳେ ମୁଁ ଟେଲିଫୋନ୍ କଥା ହେଇଥିଲି ଏବଂ ଏବେ ବି ଗଲାବେଳେ ଭେଟିବୁ। ଏ କେସ୍ ଅବହେଳା ନୁହଁ, ଏକୁ ହତ୍ୟା ମକଦ୍ଦମାରେ କରାଯାଉ ଏବଂ ସେ ଡାକ୍ତରକୁ ତୁରନ୍ତ ଗିରଫ କରାଗଲେ ଏ ଲୋକମାନେ, ସାଧାରଣ ଲୋକ, ଭାପୁର ଅଞ୍ଚଳର ଲୋକମାନେ ସେ ଜାଣିବେ ଯେ ପ୍ରକୃତରେ ଆଇନ ଏ ରାଜ୍ୟରେ ଅଛି, ଏ ଦେଶରେ ଆଇନ ଅଛି। ଭୁଲ ଇଞ୍ଜେକ୍ସନ ଦେଇକି ମାରିଥିବା ଗୋଟେ ପେସେଣ୍ଟକୁ ମାରିଥିବା, ଗୋଟେ ଛାତ୍ରୀକି ମାରିଥିବା ଗୋଟେ ଡାକ୍ତର, ସାଙ୍ଗେ ସାଙ୍ଗେ ତାକୁ ପୋଲିସ ବାନ୍ଧିକି ତାକୁ ଜେଲରେ ପୁରେଇଲା, ଲୋକ ଜାଣିବେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଖଣ୍ଡପଡ଼ାର ବିଧାୟକକୁ, ମାନ୍ୟବର ବିଧାୟକଙ୍କୁ କହିବାକୁ ଚାହେଁ ଯେ ବାବୁ, ଟିକେ ଭଲ ଡାକ୍ତର ଟିକେ ରଖ ଏଠି ଲୋକଙ୍କ ସେବା କରିବା ପାଇଁ। ଏଇ ମଦୁଆ ଚୋର ନର ହତ୍ୟାକାରୀ ଡାକ୍ତର କଣ ପାଇଁ ରଖିଛ? ଏଣି ଭାପୁରରେ ତମେ ରଖିଛ? ତମେ ସ୍ୱାସ୍ଥ୍ୟ ସେବା ଯଦି ଲୋକ ଯୋଗେଇ ପାରିବନି, କାହିଁ ତମେ ଏମିତି ରଖିଛ? ମୁଁ ଆଜି ଆପଣଙ୍କ ମାଧ୍ୟମରେ ଖଣ୍ଡପଡ଼ାର ମାନ୍ୟବର ବିଧାୟକଙ୍କୁ କହିବା ପାଇଁ ଚାହେଁ।